ଓଡିଶା ପାଇଁ ବଙ୍ଗଳା ଫେରନ୍ତାମାନେ ବିପଦ ସାଜିଥିବା ବେଳେ ଏବେ ଆନ୍ଧ୍ର ଫେରନ୍ତା ଚିନ୍ତାର କାରଣ ପାଲଟିଛନ୍ତି। ଯାହାକି ଲକଡାଉନ ବେଳେ ସରକାରୀ ନିୟମକୁ ଉଲ୍ଲଂଘନ କରି ଆନ୍ଧ୍ର ଯିବା ସହ ସେଠାରେ ଏକ ଭୋଜିରେ ସାମିଲ ହୋଇ ଫେରିଥିବା ଲୋକମାନେ ଗଜପତି ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର କାରଣ ସାଜିଛନ୍ତି। ତେବେ ଆନ୍ଧ୍ରର ସୀମାନ୍ତବର୍ତ୍ତୀ ଗ୍ରାମରେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଏମାନେ ଆସିଥିବା ଜଣାପଡ଼ିଛି। ତେଣୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସଙ୍ଗରୁଦ୍ଧରେ ରଖିବା ସହ ସେମାନଙ୍କ ସ୍ୱାବ୍ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ଅନ୍ୟପଟେ ବିସ୍ତୀର୍ଣ୍ଣ ସୀମାକୁ ଜଗିବା ପାଇଁ ଗଜପତି ପୁଲିସ ସୀମାନ୍ତବର୍ତ୍ତୀ ଲୋକମାନଙ୍କର ସହଯୋଗ ଓ ସହାୟତା ନେଇ ସୀମା ଜଗିବାକୁ ପଦକ୍ଷେପ ନେଇଛନ୍ତି। ତେବେ ଏହାକୁ ନେଇ ସୀମାନ୍ତରେ ଥିବା ଗାଁର ଲୋକମାନେ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ଯାହାକି ସେମାନେ କହିଛନ୍ତି ଯେ କରୋନା ଭୂତାଣୁ ସଂକ୍ରମଣ ଦ୍ୱାରା ସମସ୍ତେ ବିପଦରେ ପଡ଼ିପାରନ୍ତି। ତେଣୁ ପୁଲିସ ବର୍ତ୍ତମାନ ଆମ ସହ ଥିବାରୁ ଆମେ ସୀମା ଜଗିବାରେ କୌଣସି ଅସୁବିଧା ହେବ ନାହିଁ। ଏମିତିକି ଆମ ଗାଁ ଦେଇ କୌଣସି ଲୋକଙ୍କୁ ଓଡ଼ିଶା ମଧ୍ୟରେ ପ୍ରବେଶ କରାଇବାକୁ ଦେବୁ ନାହିଁ ବୋଲି ସୀମାନ୍ତବର୍ତ୍ତୀ ଗ୍ରାମବାସୀମାନେ କହିଛନ୍ତି।
ଭଲେଣ୍ଟିୟର ହିସାବରେ ଆମେ ସବୁ ସହଯୋଗ କରୁଛୁ। 4-5 ଲୋକ ହେଇ ଅଙ୍ଗନବାଡ଼ି ଦିଦି ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ପ୍ରାୟ ସେ କରୋନା ବ୍ୟାପିବା ନେଇକିରି ସେ ଆନ୍ଧ୍ର ଓଡ଼ିଶା ବର୍ଡ଼ର ଏଇଟା, ସେଥିପାଇଁ ଅନ୍ୟ ଲୋକ ବାହାର ଲୋକ ଏ ଭିତରକୁ ନ ଛାଡ଼ିବା ପାଇଁ ଆମେ ସବୁ ଜଗିବାର।
ନା, ଏଇଟା ଆମକୁ ଖବର ଆସିଲା ଶ୍ରୀକାକୁଲମରୁ କି ଏମିତି ହେଇଛି ବାହାଘରରେ। ସେମାନେ ଟେଷ୍ଟିଂ ଯେଉଁ ଆମର ଗୋଟେ ପ୍ରୋଟୋକଲ୍ ଅଛି, ତାକୁ କଣ୍ଟାକ୍ଟ ଟେଷ୍ଟିଂ ବୋଲି କୁହନ୍ତି, କଣ୍ଟାକ୍ଟ ଟ୍ରେସିଂ। ତ ସେଇଥିରେ 18 ତାରିଖର ବାହାଘର କଥା ଆସିବାରୁ ତାପରେ ଆମେ ଏଠି ଇନଫର୍ମେସନ୍ ବାହାର କଲୁ। ଆଉ ଯେଉଁ ଲୋକମାନଙ୍କର ସ୍ୱାବ୍ କଲେକ୍ସନ୍ କରାହେଇଥିଲା, ସେମାନଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାହେଇଛି ୱିଥ୍ ଫଲୋଇଂ ଡ୍ୟୁ ପ୍ରୋଟୋକଲ୍।
ଯେକୌଣସି ଖବର ଦେବେ, ଯେକୌଣସି ସମୟରେ ଡାକିବେ, ପ୍ରୋଟେକ୍ଟେଡ୍ ରହିବ। ଜାଣିଛନ୍ତି ଘର ଗୁଡ଼ାକ ପାଖରେ ପାଖରେ ଅଛି, ତ ଏଠି ଯଦି ଜଣକୁ ହେଲା ବୋଲେ ଜଣେ ଛିଙ୍କିଲେ ଆଉ ଜଣକୁ ବି ହବ। ତ ଦେହର ଇମ୍ୟୁନିଟିଟା ଖାଲି ଗୋଟେ ମାତ୍ର, ସେଟା ବି କେତେବେଳେ କେତେବେଳେ ସିମ୍ପଟମ୍ସ 28 ଦିନ ପରେ, 30 ଦିନ ପରେ ମଧ୍ୟ ଆମେ ଦେଖିବାକୁ, କାହିଁକି ଆମର ଘର ପାଖରେ, ଆମର ଜଷ୍ଟ ପଡ଼ିଶାରେ ତିନିଟା।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।